Hello students, welcome to my e-learning class. ଆଜି ଆମେ ଦଶମ ଶ୍ରେଣୀର ଦ୍ୱିତୀୟ ଅଧ୍ୟାୟ ରାସାୟନିକ ଦ୍ରବ୍ୟ ବା କେମିକାଲ ମ୍ୟାଟେରିଆଲ୍ସ ବିଷୟରେ ଆଲୋଚନା କରିବା। ତେବେ କୋଇଲାକୁ ଜାଳି ଆମେ ଶକ୍ତି ପାଉ। ବାସନ ମଜା ଓ ଲୁଗା ସଫା କରିବା ପାଇଁ କ୍ଷାର ସୋଡ଼ା ବା ଧୋଇବା ସୋଡ଼ା ଦରକାର ହୁଏ। ବରା, ପିଆଜି, ପକୁଡ଼ି ଓ କେକ୍ ତିଆରି ପାଇଁ ଖାଇବା ସୋଡ଼ା ବା ବେକିଂ ସୋଡ଼ା ଦରକାର ପଡ଼େ। ବ୍ଲିଚିଂ ପାଉଡ଼ର ଦ୍ୱାରା ଜଳ ବିଶୋଧନ କରାଯାଏ। ଚୂନ, ସିମେଣ୍ଟ, କାଚ ଆଦି ପଦାର୍ଥ ବିଭିନ୍ନ କାର୍ଯ୍ୟରେ ବ୍ୟବହୃତ ହୁଏ। ସଂକ୍ଷେପରେ କହିବାକୁ ଗଲେ ଏହି ଦରକାରୀ ଜିନିଷ ଗୁଡ଼ିକ ମୌଳିକ ଯୌଗିକ ବା ସେଗୁଡ଼ିକର ମିଶ୍ରଣ। ଏଗୁଡ଼ିକ ବିଷୟରେ ଆଜି ଆମେ ଆଲୋଚନା କରିବା। ପ୍ରଥମେ ପଢ଼ିବା କ୍ଷାର ସୋଡ଼ା ବା ଧୋଇବା ସୋଡ଼ା, ଯାହାକୁ ଆମେ ୱାସିଂ ସୋଡ଼ା କହୁଛେ। ୱାସିଂ ସୋଡ଼ା, ଏହାର ସଂକେତ କ'ଣ? ଏହାର ସଂକେତ ହେଉଛି Na2CO3, sodium carbonate, Na2CO3 10H2O। ଏହା ସ୍ଫଟିକାକାର ଓ ଜଳରେ ଦ୍ରବଣୀୟ। ଏହାର ବର୍ଣ୍ଣ ଧଳା। ନିର୍ଜଳୀୟ ମାନେ ଜଳ ନଥିବ। ନିର୍ଜଳୀୟ ସୋଡ଼ିୟମ କାର୍ବୋନେଟ୍କୁ ସୋଡ଼ା ଆସ୍ କହନ୍ତି। କ'ଣ କହନ୍ତି? ସୋଡ଼ା ଆସ୍ ଆମେ କହିବା। ଏହା ଦେଖିବା ପ୍ରସ୍ତୁତି। ଦେଖିବା ପ୍ରସ୍ତୁତି କେମିତି ହେଉଛି। କ୍ଷାର ସୋଡ଼ା ସାଧାରଣତଃ ଏମୋନିଆ ସୋଡ଼ା ବା ସଲଭେ ପଦ୍ଧତି ଦ୍ୱାରା ପ୍ରସ୍ତୁତ କରାଯାଇଥାଏ। ଏହି ପଦ୍ଧତିରେ ପ୍ରଥମେ ଏମୋନିଆ ଓ କାର୍ବନ ଡାଇଅକ୍ସାଇଡ଼ ଗ୍ୟାସକୁ ଉଚ୍ଚ ଚାପରେ ପ୍ରତିକ୍ରିୟା କରିବାକୁ ଦିଆଯାଏ। କିଏ କିଏ? ଏମୋନିଆ ସହିତ କାର୍ବନ ଡାଇଅକ୍ସାଇଡ଼ କ'ଣ କରନ୍ତି? ପ୍ରତିକ୍ରିୟା, ଉଚ୍ଚ ଚାପରେ ପ୍ରତିକ୍ରିୟା କରନ୍ତି। ଫଳରେ କ'ଣ ସୃଷ୍ଟି ହୁଏ? ଫଳରେ ଏମୋନିୟମ ବାଇକାର୍ବୋନେଟ୍ ସୃଷ୍ଟି ହୁଏ। କ'ଣ ସୃଷ୍ଟି ହୁଏ? ଏମୋନିୟମ ବାଇକାର୍ବୋନେଟ୍ ସୃଷ୍ଟି ହୁଏ। ସେହି ଏମୋନିୟମ ବାଇକାର୍ବୋନେଟ୍କୁ, ଏଇ ଏମୋନିୟମ ବାଇକାର୍ବୋନେଟ୍କୁ ଆମେ ସୋଡ଼ିୟମ କ୍ଲୋରାଇଡ଼୍ ସହ ପ୍ରତିକ୍ରିୟା ପୁନଶ୍ଚ କରାଇବା। କ'ଣ ମିଳିବ ଆମକୁ? ଆମକୁ ସୋଡ଼ିୟମ ବାଇକାର୍ବୋନେଟ୍ ମିଳିବ ଏବଂ ଏମୋନିୟମ କ୍ଲୋରାଇଡ଼୍ ମିଳିବ। ତେବେ ଏହି ମିଶ୍ରଣରେ ସୋଡ଼ିୟମ ବାଇକାର୍ବୋନେଟ୍ କମ୍ ଦ୍ରବଣୀୟ ହୋଇଥିବାରୁ ଏହାର ସ୍ଫଟିକ ବାହାରି ଆସେ। ଏହାକୁ ଛାଣି ଓ ଶୁଖାଇ ଅତି ଉତ୍ତପ୍ତ କଲେ ସୋଡ଼ିୟମ କାର୍ବୋନେଟ୍ ହୁଏ। ଏହି ସ୍ଫଟିକକୁ ଜଳରେ ମିଶାଇ ସ୍ଫଟିକୀକରଣ ପଦ୍ଧତିରେ ଧୋଇବା ସୋଡ଼ା ପ୍ରସ୍ତୁତ କରାଯାଏ। ତେବେ ଆମେ କ'ଣ କଲେ ପ୍ରଥମେ ଦେଖିବା। ଆମେ ଏମୋନିଆ ସହିତ କାର୍ବନ ଡାଇଅକ୍ସାଇଡ଼ ଗ୍ୟାସକୁ ଆମେ କ'ଣ କଲେ? ପ୍ରତିକ୍ରିୟା କରାଇକି ଏମୋନିୟମ ବାଇକାର୍ବୋନେଟ୍ ପାଇଲେ। କ୍ଲୋରିନ୍ ସୋଡ଼ିୟମ କ୍ଲୋରାଇଡ଼୍ ସହ ଏମୋନିୟମ ବାଇକାର୍ବୋନେଟ୍କୁ ପୁଣି ଆମେ ପ୍ରତିକ୍ରିୟା କରାଇକି ଆମେ ସୋଡ଼ିୟମ ବାଇକାର୍ବୋନେଟ୍ ଏବଂ ଏମୋନିୟମ କ୍ଲୋରାଇଡ଼୍ ଆମେ ପାଇଲେ। ତାପରେ ଯେହେତୁ ସୋଡ଼ିୟମ ବାଇକାର୍ବୋନେଟ୍ କମ୍ ଦ୍ରବଣୀୟ, ଏହାର ସ୍ଫଟିକ ବାହାରି ଆସେ। ଏହାକୁ ଛାଣି ଶୁଖାଇ ଅତି ଉତ୍ତପ୍ତ କଲେ ସୋଡ଼ିୟମ କାର୍ବୋନେଟ୍ ଆମେ ପାଇପାରୁଛେ। ଇକ୍ୱେସନ୍ ମାଧ୍ୟମରେ ଆମେ ଏହା ସ୍ପଷ୍ଟ ଜଣା ପଡ଼ୁଛି। ତେବେ ଆମେ ପଢ଼ିବା ଏହା ଧର୍ମ କ'ଣ ଦେଖିବା। ଧର୍ମ କ'ଣ? ଏକରେ ଜଳ ସହ ପ୍ରତିକ୍ରିୟା କରିବ। ଜଳ ସହ ପ୍ରତିକ୍ରିୟା କଲେ କ'ଣ ହେବ? ଏହାର ଜଳୀୟ ଦ୍ରବଣ କ୍ଷାରୀୟ ହୋଇଥିବାରୁ ଲାଲ ଲିଟମସ୍କୁ ନୀଳ କରିଦିଏ। ତାମାନେ ସୋଡ଼ିୟମ କାର୍ବୋନେଟ୍କୁ ଜଳ ସହ ପ୍ରତିକ୍ରିୟା କରାଇଲେ ସୋଡ଼ିୟମ ହାଇଡ୍ରୋକ୍ସାଇଡ଼୍ ନାମକ ଏକ ବେସ୍ ବା କ୍ଷାରକ ମିଳେ ଏବଂ କାର୍ବନ ଡାଇଅକ୍ସାଇଡ଼ ମିଳେ। ତାପରେ କ'ଣ ହେବ? ତାପରେ କାର୍ବନ ଡାଇଅକ୍ସାଇଡ଼ ସହ ପ୍ରତିକ୍ରିୟା କେମିତି କରୁଛେ ଦେଖିବା। କାର୍ବନ ଡାଇଅକ୍ସାଇଡ଼ ସହ ପ୍ରତିକ୍ରିୟା କଲେ ସୋଡ଼ିୟମ କାର୍ବୋନେଟ୍ କାର୍ବନ ଡାଇଅକ୍ସାଇଡ଼ ସହିତ ପ୍ରତିକ୍ରିୟା କଲେ କ'ଣ ମିଳିବ ଆମକୁ? ସୋଡ଼ିୟମ ବାଇକାର୍ବୋନେଟ୍ ମିଳିବ। କ'ଣ ମିଳିବ? ସୋଡ଼ିୟମ ବାଇକାର୍ବୋନେଟ୍ ମିଳିବ। ତାପରେ ଅମ୍ଳ ସହ ପ୍ରତିକ୍ରିୟା ଦେଖିବା। ଅମ୍ଳ ସହ ପ୍ରତିକ୍ରିୟା, ଏହା ସବୁ ପ୍ରକାର ଅମ୍ଳ ସହିତ ପ୍ରତିକ୍ରିୟା କରି କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ ଉତ୍ପନ୍ନ କରେ। ତେବେ ଏଠି ସୋଡ଼ିୟମ ବାଇକାର୍ବୋନେଟ୍ ସଲଫ୍ୟୁରିକ୍ ଏସିଡ଼୍ ସହ ପ୍ରତିକ୍ରିୟା କରିଛି, ସୋଡ଼ିୟମ ସଲଫେଟ୍ ବାଇସଲଫେଟ୍ ଏବଂ ଜଳ ଆଉ କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ ଉତ୍ପନ୍ନ କରିଛି। ତାପରେ ଦେଖିବା ତାପ ପ୍ରୟୋଗ କରିବା। ତେବେ ଆମେ ସୋଡ଼ିୟମ କାର୍ବୋନେଟ୍କୁ ତାପ ପ୍ରୟୋଗ କଲେ କ'ଣ ହେବ? ଉତ୍ତପ୍ତ କଲେ କ୍ଷାର ସୋଡ଼ା ଅଣୁରୁ 9ଟି ଜଳ ଅଣୁ ବାହାରିଯାଏ ଏବଂ ସ୍ଫଟିକ ଗୁଡ଼ିକ ପାଉଡ଼ର ହୋଇ ରହିଯାଏ। ତେବେ ହେଇଗଲା କ'ଣ ଧର୍ମ ଗଲା। ଏ ପଢ଼ିବା ବ୍ୟବହାର। ବ୍ୟବହାର ଦେଖିବା। ଏକରେ କ୍ଷାର ସୋଡ଼ା ରାସାୟନିକ ଶିଳ୍ପ ପାଇଁ ଏକ ପ୍ରଧାନ ଯୌଗିକ। ସାବୁନ, କାଚ, କାଗଜ, ବସ୍ତ୍ର, କଷ୍ଟିକ୍ ସୋଡ଼ା, ବୋରାକ୍ସ ଆଦି ଦୈନନ୍ଦିନ ଦରକାରୀ ଜିନିଷ ପ୍ରସ୍ତୁତ ମଧ୍ୟ ଆମେ କରିବା ପାଇଁ ଏହାର ଆବଶ୍ୟକ ଆମେ କରୁଛେ। ଦୁଇରେ ଲୁଗା ସଫା କରିବା ଓ ବାସନକୁସନ ମାଜିବା ପାଇଁ ଆମେ କ୍ଷାର ସୋଡ଼ା ବ୍ୟବହାର କରିଥାଉ। ତିନିରେ କ'ଣ ଆସିବ ନା ଖର ଜଳ ମୃଦୁ କରିବା ପାଇଁ ଏହା ବ୍ୟବହାର କରାଯାଏ। ଚାରିରେ କ'ଣ ହେବ? ବିଜ୍ଞାନାଗାରରେ ଅଭିକାରକ ବା ରିଏଜେଣ୍ଟ ଭାବରେ ବ୍ୟବହାର କରାଯାଏ। ପାଞ୍ଚରେ ପେଟ୍ରୋଲିୟମ ପରିଷ୍କରଣରେ ମଧ୍ୟ ଏହାକୁ ପ୍ରୟୋଗ ଆମେ କରିପାରୁଛେ। ଇଏ ଗଲା ବ୍ୟବହାର। ତାର ପଢ଼ିବା ବେକିଂ ସୋଡ଼ା। ବେକିଂ ସୋଡ଼ାର ରାସାୟନିକ ସଂକେତ କ'ଣ? NaHCO3, sodium bicarbonate. ଏହା ସ୍ଫଟିକାକାର, ଏହାର ବର୍ଣ୍ଣ ଧଳା, ଏହା ଜଳରେ ଦ୍ରବଣୀୟ। ତାପରେ କ'ଣ କରିବା? ପ୍ରସ୍ତୁତି ଦେଖିବା। ଏହାର ପ୍ରସ୍ତୁତି ଭାରି ସରଳ। ସୋଡ଼ିୟମ କାର୍ବୋନେଟ୍ର ପୃକ୍ତ ଦ୍ରବଣରେ କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ ପ୍ରବେଶ କରାଇଲେ ସୋଡ଼ିୟମ ବାଇକାର୍ବୋନେଟ୍ ଦ୍ରବଣ ମିଳେ ଏବଂ ଏହାକୁ ସ୍ଫଟିକୀକରଣ କରାଇଲେ ବେକିଂ ସୋଡ଼ା ସ୍ଫଟିକ ମିଳେ। ଦେଖ, ଏଠି ସୋଡ଼ିୟମ କାର୍ବୋନେଟ୍ ସହିତ ଜଳ ମିଶିଛି, ମାନେ ପୃକ୍ତ ହେଇଛି। ତାପରେ ଆମେ କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ ସହିତ ଆମେ ପ୍ରତିକ୍ରିୟା କରାଇଲେ, କଲା ପରେ କ'ଣ ମିଳିଲା ଆମକୁ? ସୋଡ଼ିୟମ ବାଇକାର୍ବୋନେଟ୍ ଆମକୁ ମିଳିଲା। ଦେଖିବା ଧର୍ମ। ଧର୍ମ କ'ଣ ଦେଖିବା। ଏକରେ ବେକିଂ ସୋଡ଼ାକୁ ଉତ୍ତପ୍ତ କଲେ ବିଘଟିତ ହୁଏ ଏବଂ ସେଥିରୁ sodium carbonate, carbon dioxide gas ଓ ଜଳ ବାହାରେ। ତାକୁ ଆମେ ଉତ୍ତପ୍ତ କରିବା କାହାକୁ? ସୋଡ଼ିୟମ ବାଇକାର୍ବୋନେଟ୍କୁ। ଆମକୁ କ'ଣ ମିଳିବ? ସୋଡ଼ିୟମ କାର୍ବୋନେଟ୍, ଜଳ ଆଉ କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ ମିଳେ। ତାପରେ ଏହାର ବ୍ୟବହାର ଦେଖିବା। ବ୍ୟବହାର କ'ଣ ଆସିବ ଏକରେ? ଏକରେ ଆସିବ ବରା, ପିଆଜି, ଆଳୁ ଚପ୍, ପାଉଁରୁଟି, ବିସ୍କୁଟ, କେକ୍ ଆଦି ତିଆରି କଲାବେଳେ କିଛି ଖାଇବା ସୋଡ଼ା ମିଶାଯାଏ। ଏହାର କାରଣ ଜାଣିଛ କି? କାହିଁକି କହିଲ? ଖାଇବା ସୋଡ଼ା ଉତ୍ତପ୍ତ ଅବସ୍ଥାରେ କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ ବୁଦବୁଦ ଆକାରରେ ଛାଡ଼େ, ଫଳରେ ବରା, ପିଆଜ ଆଦି ଫୁଲିଥାନ୍ତି। ଦୁଇରେ ପେଟର ଅମ୍ଳ ଦୋଷକୁ ଦୂର କରିବା ପାଇଁ ଏହା ଔଷଧ ଭାବରେ ବ୍ୟବହାର କରାଯାଏ। ତିନିରେ କାର୍ବନ ଡାଇଅକ୍ସାଇଡ଼ ବାହାର କରିପାରୁଥିବାରୁ ନିଆଁ ଲିଭା କାର୍ଯ୍ୟରେ ଏହାକୁ ମଧ୍ୟ ବ୍ୟବହାର କରାଯାଏ। ତାପରେ ପଢ଼ିବା କ'ଣ? ବ୍ଲିଚିଂ ପାଉଡ଼ର। କ'ଣ ପଢ଼ିବା? ବ୍ଲିଚିଂ ପାଉଡ଼ର ଆମେ ପଢ଼ିବା। ଏହା ରାସାୟନିକ ସଂକେତ CaOClCl। ଏହାର ବର୍ଣ୍ଣ ଈଷତ୍ ହଳଦିଆ ଓ କ୍ଲୋରିନ୍ ଗନ୍ଧଯୁକ୍ତ। ଦେଖିବା ପ୍ରସ୍ତୁତି କେମିତି ହେଉଛି ଦେଖିବା। ପ୍ରସ୍ତୁତି: ଶୁଷ୍କ ଶମିତ ଚୂନ ବା ସ୍ଲାକ୍ ଲାଇମ୍ ଆମେ ଯେଉଁ କହୁଛେ CaOH2 ଓ କ୍ଲୋରିନ୍ ଗ୍ୟାସ୍ର ପ୍ରତିକ୍ରିୟା ଫଳରେ ବ୍ଲିଚିଂ ପାଉଡ଼ର ପ୍ରସ୍ତୁତ ହେଉଛି। ଦେଖ, ଏଠି ଶମିତ ଚୂନ ସହିତ କ୍ଲୋରିନ୍ ଗ୍ୟାସ୍ ଆମେ ପ୍ରବେଶ କରାଇଲେ ଆମକୁ ବ୍ଲିଚିଂ ପାଉଡ଼ର ମିଳିଗଲା। ତେବେ କାରଖାନାରେ କେତୋଟି ସିଲିଣ୍ଡରକୁ ଭୂଲମ୍ବ ଭାବରେ ତଳକୁ ତଳ ରଖି ଉପରୁ କଲି ଚୂନ ପ୍ରବେଶ କରାଇଲେ ତଳୁ ଆସୁଥିବା କ୍ଲୋରିନ୍ ଗ୍ୟାସ୍ କଲି ଚୂନ ସଂସ୍ପର୍ଶରେ ଆସି ବ୍ଲିଚିଂ ପାଉଡ଼ରରେ ପରିଣତ ହୁଏ। ଗରମ ପବନ ତଳୁ ଛାଡ଼ିଲେ ଶୁଖିଲା ବ୍ଲିଚିଂ ପାଉଡ଼ର ପାତ୍ରରେ ସଂଗୃହୀତ ହୋଇଥାଏ। ଏବେ ଦେଖିବା ଧର୍ମ ଦେଖିବା। ଏକରେ ଧର୍ମ କ'ଣ ନା ବାୟୁରେ ଖୋଲା ରଖିଦେଲେ ବ୍ଲିଚିଂ ପାଉଡ଼ର ଆସ୍ତେ ଆସ୍ତେ କ୍ଲୋରିନ୍ ଗ୍ୟାସ୍ ନିର୍ଗତ କରେ। ଦୁଇରେ କାର୍ବନ ଡାଇଅକ୍ସାଇଡ଼ ଓ ଅଜୈବ ଅମ୍ଳ ସହିତ ପ୍ରତିକ୍ରିୟା କରି କ୍ଲୋରିନ୍ ଗ୍ୟାସ୍ ନିର୍ଗତ କରେ।
ଦେଖ, ଏଠି କ୍ଲୋରିନ୍ ଗ୍ୟାସ୍ ସହିତ କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ପ୍ରତିକ୍ରିୟା କରି କ'ଣ ହେଉଛି? କ୍ୟାଲସିୟମ୍ କାର୍ବୋନେଟ୍ ଓ କ୍ଲୋରିନ୍ ଗ୍ୟାସ୍ ସୃଷ୍ଟି କରୁଛି। ସେମିତି ବ୍ଲିଚିଂ ପାଉଡ଼ର ସହିତ ଆମର ଏକ ଅମ୍ଳ HCl ପ୍ରତିକ୍ରିୟା କରି କ'ଣ ହେବ? କ୍ୟାଲସିୟମ୍ କ୍ଲୋରାଇଡ଼୍, ଜଳ ଓ କ୍ଲୋରିନ୍ ଗ୍ୟାସ୍ ମଧ୍ୟ ଉତ୍ପନ୍ନ କରୁଛି। ତେବେ 1 ମୋଲ ଶୁଷ୍କ ବ୍ଲିଚିଂ ପାଉଡ଼ରରୁ ଯେତିକି କ୍ଲୋରିନ୍ ବାହାରେ, ତାକୁ ଲଭ୍ୟ ବା ଆଭେଲେବୁଲ୍ କ୍ଲୋରିନ୍ ଆମେ କହିବା, ଲଭ୍ୟ କ୍ଲୋରିନ୍ କହିବା। ଦେଖିବା ବ୍ୟବହାର ଦେଖିବା। ବ୍ଲିଚିଂ ପାଉଡ଼ର ବିରଞ୍ଜକ ଭାବରେ ତୁଳା ଓ ନାଇଲନ୍ ବସ୍ତ୍ରରୁ ଦାଗ ଛଡ଼ାଇବାରେ ଓ କାଗଜ କାରଖାନାରେ କାଠ ମଣ୍ଡକୁ ପରିଷ୍କାର କରିବାରେ ବ୍ୟବହୃତ ହୁଏ। ଦୁଇରେ, ଜଳକୁ ଜୀବାଣୁମୁକ୍ତ କରି ବିଶୋଧନ କରିବା ପାଇଁ ବ୍ଲିଚିଂ ପାଉଡ଼ର ବ୍ୟବହାର କରାଯାଏ। ତିନିରେ, ଅନେକ ରାସାୟନିକ ଶିଳ୍ପରେ ବ୍ଲିଚିଂ ପାଉଡ଼ର ବିଜାର ଏ ସରି ଜାରକ ବା ଅକ୍ସିଡାଇଜିଂ ଏଜେଣ୍ଟ ଭାବରେ ବ୍ୟବହୃତ ହୁଏ। ଏସବୁ ଆମର ଥିଲା ଆଜିର ପାର୍ଟ ୱାନ୍ର ପାଠ୍ୟାଂଶ। ତ ପିଲାମାନେ, ଆଗାମୀ କ୍ଲାସ୍ରେ ଆମେ ଆଉ କିଛି ଅଧିକ ଜାଣିବା। ଧନ୍ୟବାଦ।